ଆଜି ଦିନିକିଆ ନୂଆପଡ଼ା ଗସ୍ତରେ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ନୂଆପଡ଼ା ବ୍ଲକ ଗୁରୁକୁଲ ଆମସନାଠାରେ ଆର୍ଯ୍ୟ ମହାସମ୍ମିଳନୀର 58ତମ ବାର୍ଷିକ ଉତ୍ସବରେ ଯୋଗ ଦେଇଛନ୍ତି। ପ୍ରଥମେ ବିମାନ ଯୋଗେ ଗୌତମା ଏୟାର ଷ୍ଟ୍ରିପ୍ରେ ପହଞ୍ଚିଥିଲେ। ସେହି ସମୟରେ ଜିଲ୍ଲା ପ୍ରଶାସନ ଏବଂ ବିଜେପି ପକ୍ଷରୁ ତାଙ୍କୁ ସ୍ୱାଗତ କରାଯାଇଥିଲା। ପରେ ଗୁରୁକୁଲ ଆଶ୍ରମ ଆମସେନାଠାରେ ପହଞ୍ଚିଥିଲେ। ସେଠାରେ 3 ଦିନ ଧରି ଗୁରୁକୁଲ ଆଶ୍ରମ ଆମସେନାଠାରେ ଚାଲିଛି ଆର୍ଯ୍ୟ ମହାସମ୍ମିଳନୀ। ଆଜି ଉଦ୍ଯାପନୀ ଉତ୍ସବ ଯୋଗଦେଇ ବର୍ତ୍ତମାନ ସମ୍ପ୍ରତି ପରିସ୍ଥିତିରେ ଆର୍ଯ୍ୟ ସମାଜର ଭୂମିକା ଉପରେ କହିଛନ୍ତି ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ। ଏହି ଉଦ୍ଯାପନୀ ସମାରୋହରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ସରକାରଙ୍କ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ଯୋଗ ଦେଇଥିବା ବେଳେ ପୂର୍ବତନ କଳାହାଣ୍ଡି ସାଂସଦ ବସନ୍ତ ପଣ୍ଡା ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଆର୍ଯ୍ୟ ସମାଜ ଦ୍ୱାରା ହିଁ ହିନ୍ଦୁ ଜାତି ବଞ୍ଚି ରହିବ, ଏହା କହିଛନ୍ତି ଗୁରୁକୁଲର ମୁଖ୍ୟ ସଦାନନ୍ଦ ଜୀ ସରସ୍ୱତୀ। ଓଡ଼ିଶା ସମେତ ନାଗାଲାଣ୍ଡ, ଝାଡ଼ଖଣ୍ଡ, ଆସାମ, ମହାରାଷ୍ଟ୍ର ଭଳି ବିଭିନ୍ନ ରାଜ୍ୟର ଗୁରୁକୁଲ ଆଶ୍ରମରୁ ବ୍ରହ୍ମଚାରୀ ଯୋଗ ଦେଇଥିଲେ। ପାଟନାଗଡ଼ରୁ ପାଟନା ସମାଚାର।
ଆଜି 57ତମ ଆର୍ଯ୍ୟ ସମାଜ ଆମ ସେନାର ଏଇ ଗୁରୁକୁଲର ସ୍ଥାପନାର 57ତମ ଦିବସରେ ମୁଁ ଉପସ୍ଥିତ ହେଇଛି। ଯଦି ଆପଣ ଦେଖିବେ, ନାଁଟା ହେଉଛି ଆମ ସେନା, ଲୋକଙ୍କର ସେନା। ଲୋକ ନିର୍ମାଣ କରିବାର ଅନୁଷ୍ଠାନ ଏଠି ଯେଉଁ 57 ବର୍ଷ ତଳେ ଆରମ୍ଭ ହେଇଥିଲା ଏବଂ ଯେତେ ଛାତ୍ରଛାତ୍ରୀ ଏଠି ଆପଣ ଦେଖିଥିବେ, ଶିଷ୍ୟମାନଙ୍କୁ ଦେଖିଥିବେ, ଗୁରୁଜୀ ଗୁରୁମାମାନଙ୍କୁ ଦେଖିଥିବେ, ଯେଉଁ ପ୍ରକାର ଏଠି ମୁଁ ପ୍ରଥମ ଥର 1991 ମସିହାରେ ଆସିଥିଲି। ସେ ସମୟରେ ଇନେ ରାସ୍ତା ବି ନେଇ ଥାଇ, ଦୁଇଟା କୋଠରୀରେ ଖାଲି ଏଇ ଗୁରୁକୁଲଟା ଚାଲିଥିଲା। ଆଜି ଦେଖିକିରି ଖୁସି ଖୁସି ଲାଗୁଛି କି ଧୀରେ ଧୀରେ ତାର ବିସ୍ତାର ଯେଉଁ ହେଇଛି ଏବଂ ଏଇଟା ମନୁଷ୍ୟ ନିର୍ମାଣ କରିବାର ସଂସ୍ଥା ଗୋଟେ ପାଲଟିଛି, ଯେଉଁଠି ଧର୍ମ ସଂସ୍ଥାର ନିର୍ମାଣ କରାଯାଉଛି, ଜାତୀୟତାର ନିର୍ମାଣ କରାଯାଉଛି ଆଉ ଯେଉଁମାନଙ୍କୁ ଦେଶଭକ୍ତି ସହ ଯୋଡ଼ିବାର କାର୍ଯ୍ୟ ଏଠି କରାଯାଉଛି। ମୁଁ ଆଶା କରୁଛି, ଯାହା ଏଠି ସ୍ୱାମୀଜୀମାନେ ତାଙ୍କ କଥାବାର୍ତ୍ତା ଦେଇଛନ୍, ମୋ ପାଖରେ ରଖିଛନ୍, ତାକୁ ମୁଖ୍ୟମନ୍ତ୍ରୀଜୀଙ୍କ ସାଙ୍ଗରେ ଆଲୋଚନା କରିଲା ପରେ ତାକୁ ଆଗାମୀ ଦିନରେ ପୂରଣ କରାଯିବ।
ଭାରତୀୟ ସଂସ୍କୃତିକୁ ଯେତେବେଳେ ପାଶ୍ଚାତ୍ୟ ସଭ୍ୟତା ଏବଂ ବିଭିନ୍ନ ଅପସଂସ୍କୃତି ଗ୍ରାସ କରୁଥିଲା, ସେତେବେଳେ ମହର୍ଷି ଦୟାନନ୍ଦଙ୍କର ଆବିର୍ଭାବ ଆଉ ଆଜିରୁ 150 ବର୍ଷ ତଳେ ଆର୍ଯ୍ୟ ସମାଜର ପ୍ରତିଷ୍ଠା। ଆର୍ଯ୍ୟ ସମାଜ କହିଲେ ଆଚରଣରେ ଶ୍ରେଷ୍ଠ ସମାଜ ନିର୍ମାଣ କରିବାର ସଂକଳ୍ପ। ଆଉ ସେ ସଂକଳ୍ପ ଖାଲି ଆଚରଣରେ ନାଇଁ ରହି ସେ ସ୍ୱାଧୀନତା ସଂଗ୍ରାମରେ ବି ମୁଖ୍ୟ ଭୂମିକା ନିର୍ବାହ କଲା। ଆର୍ ଆପଣମାନେ ଜାଣିକରି ଆଶ୍ଚର୍ଯ୍ୟ ହେବେ, ଆଜିର ଯେନ୍ କଂଗ୍ରେସ ଦେଖୁଛନ୍, ଇଏ କଂଗ୍ରେସର ପ୍ରତିଷ୍ଠାତା ହେଉଛନ୍ ଇଂଲଣ୍ଡର ଲୋକ, IAS ICS officer ଏବଂ ଆର୍ଯ୍ୟ ସମାଜର ପ୍ରତିଷ୍ଠାତା ହେଲେ ମହର୍ଷି ଦୟାନନ୍ଦ। ଆଉ ତାଙ୍କର ବହୁତ ଅନୁଯାୟୀ ସ୍ୱାଧୀନତା ସଂଗ୍ରାମରେ ବଳିଦାନ ଦେଲେ ଏବଂ ସେ ଭୟରେ ଇଂରେଜମାନେ ଦେଶ ଛାଡ଼ିକିରି ପଲାଲେ ନା ଅନ୍ୟକୁ ଦେଇକିରି ଗଲେ। ତ ଏ ପ୍ରକାର ମହନୀୟ ଅବଦାନ ଭାରତୀୟ ସଂସ୍କୃତି, ସଭ୍ୟତା, ଭାରତୀୟ ଧର୍ମକୁ ବଞ୍ଚାବାରେ, ଏ ଦେଶ ଧର୍ମର ସୁରକ୍ଷାରେ ଆର୍ଯ୍ୟ ସମାଜର ଭୂମିକା ଅଛି ଏବଂ ସେ ଅଗ୍ରଣୀ ଭୂମିକା ପାଇଁ ଆର୍ଯ୍ୟ ସମାଜ ଆଜି ସମାଜରେ ପ୍ରତିଷ୍ଠିତ ହୋଇପାରିଛେ ଏବଂ ତାର ଦ୍ୱାରା ଲୋକେ ନିର୍ମାଣ ହେଉଛନ୍, ସନ୍ନ୍ୟାସୀ ନିର୍ମାଣ ହେଉଛନ୍, ନୈଷ୍ଠିକ ନିର୍ମାଣ ହେଉଛନ୍, ଦେଶଭକ୍ତ ନିର୍ମାଣ ହେଉଛନ୍, ସଂସ୍କୃତି ଭକ୍ତ ନିର୍ମାଣ ହେଉଛନ୍, ଭାରତୀୟ ତାର ବିଚାରଧାରାକୁ ଆଗେଇ ନେବାର ପାଇଁ ଜୀବନଦାୟୀ କାର୍ଯ୍ୟକର୍ତ୍ତା ନିର୍ମାଣ ହେଉଛନ୍। ଏଇଟା ଆନନ୍ଦ ଏବଂ ଉଲ୍ଲାସର ବିଷୟ। ସ୍ୱାମୀ ଧର୍ମାନନ୍ଦଙ୍କ ନେତୃତ୍ୱରେ ଆଜି 1.5 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ନିଜର ସ୍ୱଧର୍ମକୁ ପ୍ରତ୍ୟାବର୍ତ୍ତନ କରିଛନ୍। ତାର ସାଙ୍ଗେ ସାଙ୍ଗେ 18ଟା ଅନୁଷ୍ଠାନ ଆଜି ସାରା ଭାରତରେ ଚାଲିଛେ। ତାଙ୍କର ସେ ସଂସ୍ଥାପକ, ସେ ସଞ୍ଚାଳକ, ନିଶ୍ଚିତ ରୂପରେ ସେ ନମସ୍ୟ ଏବଂ ବନ୍ଦନୀୟ ଇଏ ଅଭିନନ୍ଦନୀୟ କାର୍ଯ୍ୟକଳାପ ପାଇଁ ଭାରତୀୟ ସଂସ୍କୃତି ନିମନ୍ତେ।
ଆଜି ଗୁରୁକୁଳ ଆଶ୍ରମ ଆମ ସେନାର 58ତମ ବାର୍ଷିକ ଉତ୍ସବ, ଏହାର ସମାପ୍ତି ଦିନ ଆଜି। ଏବଂ ଆଜି ହେଉଛି ଏଇ ବର୍ଷ ଯାକ ଚାଲିଥିବା 200ତମ ଜନ୍ମବାର୍ଷିକୀ ସ୍ୱାମୀ ଦୟାନନ୍ଦ ସରସ୍ୱତୀଙ୍କର, ୟାର ମଧ୍ୟ ଏଇ କାର୍ଯ୍ୟକ୍ରମ ଚାଲୁଛି। ସବୁଠାରୁ ବଡ଼ କଥା ହେଉଛି, ଆର୍ଯ୍ୟ ସମାଜରେ ଏବେ ହେଉଛି ମଧ୍ୟ 150 ବର୍ଷର ପୂର୍ତ୍ତି ଉତ୍ସବ। ଏଇଭଳି ଏକ ତ୍ରିବେଣୀ ସଙ୍ଗମ ବେଳେ ଆମେ ସମସ୍ତେ ଗୋଟେ ଚିନ୍ତନ କରିବା ଯେ ଅନ୍ତତଃପକ୍ଷେ ବେଦର ପ୍ରଚାର ପ୍ରସାର ହେଲେ ଭାରତରେ ଯେଉଁ କୁବିଶ୍ୱାସ ଏବଂ ଯେଉଁ ଅବୈଦିକ ବିଚାରଧାରା ଏବଂ ଈଶ୍ୱର ନାମରେ, ଧର୍ମ ନାମରେ ଯେଉଁ କୁସଂସ୍କାର ସବୁ ଚାଲିଛି, ତାର ଉନ୍ମୂଳନ ହେବ। ଆଜି ସମାଜରେ ସବୁଠାରୁ ବଡ଼ କଥା ହେଉଛି ଯୁବକ ଯୁବତୀମାନେ ଯେଉଁମାନେ ପ୍ରକାର ସମାଜରେ କାମ କରିବା କଥା, ସେଇମାନେ ବର୍ତ୍ତମାନ ପ୍ରାୟ ଖରାପ ହେଇଯାଇଛନ୍ତି। ତେଣୁ ଆମେ ଚେଷ୍ଟା କରିବା ସେ ଯୁବକ ଯୁବତୀମାନଙ୍କୁ ଭାରତୀୟ ଧାରାରେ, ଆର୍ଯ୍ୟ ସଂସ୍କୃତିରେ, ବୈଦିକ ସଂସ୍କୃତିରେ ପୁନଃ ଦୀକ୍ଷିତ କରି ପୁଣି ସମାଜକୁ ପୁନଃ ଅବସ୍ଥାରେ ପହଞ୍ଚିବା। ଇଏ ହେଉଛି ଗୁରୁକୁଳର କାମ। ଏଠି ଗୁରୁକୁଳରେ ଯେଉଁ ଛାତ୍ର ଶିଷ୍ୟ ଶିଷ୍ୟାମାନେ ପଢ଼ୁଛନ୍ତି, ବ୍ରହ୍ମଚାରୀ ବ୍ରହ୍ମଚାରିଣୀ ପଢ଼ୁଛନ୍ତି, ସେମାନେ ବେଦପାଠ କରିବା, ଯଜ୍ଞ କରିବା ଏବଂ ଭାରତର ସଂସ୍କୃତି ରକ୍ଷା କରିବା ପାଇଁ ସଂକଳ୍ପ ନେବା, ଏହି କାମ କରୁଛନ୍ତି। ଆମେ ସମସ୍ତେ ମିଶିଲେ ପୁଣି ଭାରତୀୟ ସଂସ୍କୃତି ଫେରିଆସିବ, ଏହି ଆଶା କରୁଛୁ।